ବେଶକୁ ଦର୍ଶନ କରିବା ପାଇଁ, ଭକ୍ତଟିଏ ଧନ୍ୟ ହେବା ପାଇଁ ଆଜି ଛୁଟି ଆସିଥାଏ ଦୂର ଦୂରାନ୍ତରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ନିଶ୍ଚିତ ଭାବରେ ପୌରାଣିକ ତଥ୍ୟ ତ ରହିଛି। ପରମ ଗାଣପତ୍ୟ ଗଣେଶ ଭକ୍ତ ବିଦ୍ୱାନ ଯାହାଙ୍କ ନାମ ଥିଲା ଗଣପତି ଭଟ୍ଟ, ତାଙ୍କର ସେ ପୁରୁଣା କଥା ଆଜି ମନେ ପକାଇ ଦିଏ ସେଇ ଦିବ୍ୟ ମୁହୂର୍ତ୍ତ। କାରଣ ସେ ଭକ୍ତର କଥା ରଖି ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ମହାପ୍ରଭୁ ଗଜାନନ ବେଶରେ ଦର୍ଶନ ଦେଇଥିଲେ। କାରଣ ମହାପ୍ରଭୁ ତ ସବୁକିଛି ଜାଣିପାରନ୍ତି, ଭକ୍ତର ମନ କଥା ଯେତେବେଳେ ଜାଣିପାରନ୍ତି, ସେ ତ ଭାବଗ୍ରାହୀ। ଭକ୍ତର ମନ କଥା ଜାଣି ସେ ଭକ୍ତକୁ ଦର୍ଶନ ଦେଇଥିଲେ ତାର ଭଗବାନ ରୂପରେ ଏବଂ ଭକ୍ତଟିଏ ମଧ୍ୟ କୃତ୍ୟକୃତ୍ୟ ହୋଇଯାଇଥିଲା ତାର ଭଗବାନଙ୍କୁ ପାଖରେ ପାଇ। ଇଏ ସେହି ମହାପ୍ରଭୁଙ୍କର ଅଲୌକିକ ଲୀଳା, ଅଲୌକିକ ମହିମା ଆଜି ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ଯେଉଁ ଭକ୍ତମାନେ ଯାଇପାରି ନାହାନ୍ତି ଶ୍ରୀକ୍ଷେତ୍ରକୁ, ପୁରୀକୁ ଯାଇପାରି ନାହାନ୍ତି, ସେମାନେ ଆଜି ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ସ୍ନାନବେଦୀରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଆଜି ଆସିଛନ୍ତି ରତ୍ନ ମଣ୍ଡପ ଛାଡ଼ି ଏବଂ ଯେତେବେଳେ ସ୍ନାନବେଦୀରେ ପହଞ୍ଚିଛନ୍ତି, ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କର ଲୀଳାଖେଳା ଆଜି କରିବେ ଏବଂ ଏ ଲୀଳାଖେଳାକୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଭକ୍ତମାନେ ଆଜି ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ କରିବା ପାଇଁ। ଭକ୍ତ ଆଜି ଆତୁର ମହାପ୍ରଭୁଙ୍କୁ ପାଖରେ ପାଇବା ପାଇଁ ଟିକେ, କାରଣ ଅନେକ ଭକ୍ତ ଏମିତି ରହିଛନ୍ତି ଯେଉଁମାନେ ଭିତରକୁ ଯାଇ ଗର୍ଭଗୃହରେ ଦର୍ଶନ କରିବାର ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ। ଆଜି ସେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ବାହାରେ ଦର୍ଶନ କରିବେ ଏବଂ ଆଜି ଧନ୍ୟ ମନେ କରିବେ ନିଜକୁ। କାରଣ ଇଏ ମହାନ ପରମ୍ପରାର ଇତିହାସ ଅତି ପ୍ରାଚୀନ। ସ୍କନ୍ଧ ପୁରାଣ କହେ, ଯେତେବେଳେ ସତ୍ୟଯୁଗରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମ କରି ଦାରୁବ୍ରହ୍ମଙ୍କ ମୂର୍ତ୍ତି ପ୍ରତିଷ୍ଠା କଲେ, ସେତେବେଳେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଏହି ସ୍ନାନୋତ୍ସବର ଆୟୋଜନ କରିଥିଲେ। ଆଉ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଇଏ ପ୍ରାଚୀନ ପରମ୍ପରା, ପ୍ରାଚୀନ କଥା ଇଏ ଆମ ସଂସ୍କୃତିର। ନିଶ୍ଚିତ ଭାବରେ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ହଜାର ହଜାର ବର୍ଷ ଧରି ଏ ପରମ୍ପରା ଅକ୍ଷୁଣ୍ଣ ରହିଛି, ସେମିତି ଚାଲି ଆସିଛି। ପ୍ରତ୍ୟେକ ବର୍ଷ ସ୍ନାନ ଯାତ୍ରା ମହାପ୍ରଭୁଙ୍କର ହେଇ ଆସୁଛି ଏବଂ ଭକ୍ତ ମଧ୍ୟ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସେହି ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି, ଗଜାନନ ବେଶ। ଏବଂ ସ୍ନାନ ଯାତ୍ରା ଯେତେବେଳେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଯିବ, ଆଜି 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂରତି। ସେ ଦିବ୍ୟ ମୁହୂର୍ତ୍ତକୁ ଦର୍ଶନ କରିବା ପାଇଁ ଭକ୍ତଟିଏ ପ୍ରତୀକ୍ଷା କରି ରହିଥାଏ ବର୍ଷ ବର୍ଷ ଧରି। ଇଏ ଅନେକ ଦିନର ପରମ୍ପରା ରହିଛି, ହଜାର ହଜାର ବର୍ଷର ପରମ୍ପରା ଅକ୍ଷୁଣ୍ଣ ରହିଛି। ଓଡ଼ିଶାର ଜନଜାତି ସଂସ୍କୃତି ସହିତ ମଧ୍ୟ ଏହାର ସମ୍ପର୍କ ଅତି ଗଭୀର, ଅତି ନିବିଡ଼। ଜନଜାତି ସହିତ, ଶବର ରାଜା ବିଶ୍ୱାବସୁଙ୍କ ସହିତ ମଧ୍ୟ ଏ ସମ୍ପର୍କ ଅତି ନିବିଡ଼, ଅତି ପୁରୁଣା ଏ ସମ୍ପର୍କ। ସେ ସମ୍ପର୍କ ଆଗେଇ ଚାଲିଛି। ଭକ୍ତ ଏବଂ ଭଗବାନଙ୍କର ଯୋଗସୂତ୍ର କେଉଁଭଳି ରହିଥିଲା ଅନେକ କଥା କୁହେ। ମହାପ୍ରଭୁଙ୍କର ମାନବୀୟ ଲୀଳା ଅନେକ କଥା କହିଥାଏ, ଯାହାକୁ ଆମେମାନେ ଦେଖୁଛେ, ସ୍ୱଚକ୍ଷୁରେ ଦେଖିପାରୁଛେ ଏବଂ ଜାଣିବାର ସୁଯୋଗ ମଧ୍ୟ ମିଳୁଛି ମହାପ୍ରଭୁଙ୍କ ବିଷୟରେ। ଆଜି ସ୍ନାନ ଯାତ୍ରା, ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଦୁର୍ଲଭ ବେଶ ଦର୍ଶନ କରିବେ ଭକ୍ତମାନେ, ଅନେଇ ରହିଛନ୍ତି। ଶାବର ସଂସ୍କୃତିରୁ ହିଁ ମହାପ୍ରଭୁଙ୍କ ଏହି ସ୍ନାନ ବିଧିର ଉତ୍ପତ୍ତି ବୋଲି ଅନେକ ଗବେଷକମାନେ ମଧ୍ୟ ମତ ଦିଅନ୍ତି। ଆମେ ଆଲୋଚନା ମଧ୍ୟ କରୁଛେ, ଆମର ଗବେଷକମାନେ ରହିଛନ୍ତି, ଘୋଷକମାନେ ରହିଛନ୍ତି, କାରଣ ସେମାନେ ଅତି ଗୂଢ଼ ରହସ୍ୟକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛନ୍ତି ମହାପ୍ରଭୁଙ୍କର। ଇଏ ଗବେଷକମାନଙ୍କର ମତ ଅନୁସାରେ ଶାବର ସଂସ୍କୃତିରୁ ହିଁ ମହାପ୍ରଭୁଙ୍କର ଏହି ସ୍ନାନବିଧିର ଉତ୍ପତ୍ତି ଅନେକ ଗବେଷକଙ୍କର ମତ। ଏହା ଦର୍ଶାଏ ଆମ ଜଗନ୍ନାଥ ସଂସ୍କୃତି କେତେ ଉଦାର ଏବଂ ସର୍ବବ୍ୟାପୀ। ମହାପ୍ରଭୁ ସ୍ନାନବେଦୀ ଉପରେ ଆଜି ଭବ୍ୟ ହାତୀ ବେଶରେ ଦର୍ଶନ ଦେବେ, ଗଜାନନ ବେଶରେ ଦର୍ଶନ ଦେବେ। ଇଏ ଆମେ ଦେଖୁଛେ ମହାପ୍ରଭୁଙ୍କର କେମିତି ନୀତିକାନ୍ତି ସବୁ ଜାରି ରହିଛି। ଆମ ସହିତ ଉପସ୍ଥିତ ହୋଇଗଲେଣି ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ। ଶ୍ରୀଯୁକ୍ତ ମହାନ୍ତି ମହୋଦୟ, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମାପନ ହୋଇସାରିଛି ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଭକ୍ତ ମଧ୍ୟ ଆତୁର ସହକାରେ ଅନେଇ ରହିଛି ମହାପ୍ରଭୁଙ୍କୁ ଆଜି ଗଜାନନ ବେଶରେ ଦେଖିବ କେମିତି। ମହାପ୍ରଭୁ ତାକୁ ଗଜାନନ ବେଶରେ ଆଜି ଦର୍ଶନ ଦେବେ। ଆଜି କେମିତି ଆପଣ କହିବେ, ଯେଉଁ ଭକ୍ତଟିଏ ବର୍ଷ ତମାମ ଗର୍ଭଗୃହକୁ ଯାଇପାରେ ନାହିଁ, ସେ ସୁଯୋଗ ପାଇପାରେ ନାହିଁ, ଆଜି ଯେତେବେଳେ ସ୍ନାନବେଦୀରେ ମହାପ୍ରଭୁଙ୍କୁ ତାର ଦେଖିବ, କେତେ ଉଲ୍ଲସିତ ହୋଇଥିବ ସେ ମୁହୂର୍ତ୍ତ ଏବଂ ତାକୁ ପ୍ରକୃତରେ କେମିତି ପରମ ସୌଭାଗ୍ୟ ପ୍ରାପ୍ତ ହେବ ସେ ଭକ୍ତଟି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦୁର୍ଗା ମାଧବ ବାବୁ ଯେଉଁ କଥା ଉପସ୍ଥାପନ କରିଛନ୍ତି, ସେ କଥା ହେଉଛି ଭକ୍ତ ଏବଂ ଭଗବାନଙ୍କର କଥା, ଭକ୍ତିର କଥା। ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ ଯେ ଆମେ ଏବେ ଧରନ୍ତୁ ଗୋଟିଏ ସତ୍ସଙ୍ଗରେ ବସିଛେ, ଓଟିଭିର ପ୍ଲାଟଫର୍ମ ଉପରେ ବସି ଓଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁ ଦର୍ଶକମାନେ, ଯେଉଁ ଶ୍ରୋତାବନ୍ଧୁମାନେ, ଯେଉଁ ଭକ୍ତବନ୍ଧୁମାନେ, ଯେଉଁ ଭକ୍ତିମତୀ ମାଆମାନେ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି, ଏ ରସକୁ ଆସ୍ୱାଦନ କରୁଛନ୍ତି, ସେମାନେ ସମସ୍ତେ ଅନୁଭବ କରୁଥିବେ। ଆପଣ ଏବେ ଦେଖନ୍ତୁ ଯେ ଏଇ ଦତ୍ତ ମହାପାତ୍ର ସେବକ ଯେତେବେଳେ ମହାପ୍ରଭୁ ପଳେଇ ଆସିଛନ୍ତି ଏବଂ ପହଣ୍ଡି ବିଜେ ପର୍ବରେ, ଆପଣ ତ କହୁଥିଲେ ଭକ୍ତ କେତେ ଉଲ୍ଲସିତ ଏବଂ କେତେ ବିମୁଗ୍ଧ ଭାବରେ, କେତେ ଉତ୍କଣ୍ଠିତ ଭାବରେ ତାର ପ୍ରାଣରାମ ପୁରୁଷୋତ୍ତମ, ତାର ପ୍ରାଣର ସର୍ବେଶ୍ୱର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ ବ୍ୟାକୁଳିତ ଭାବରେ ସେ ପ୍ରତୀକ୍ଷା କରିଛି ଏବଂ ତାର ନୟନର ମାନେ ଗୋଟେ ବର୍ଷ କ'ଣ, ଯୁଗ ଯୁଗର ତୃଷ୍ଣାକୁ ଯେମିତି ସେ ସନ୍ତୁଷ୍ଟ ତୃପ୍ତ କରିବାକୁ ଚାହୁଁଛି। ଏବେ ଆପଣ ଦେଖୁଛନ୍ତି ଯେ କର୍ପୂର ଜଳ, ରୂପା ପିଙ୍ଗଣରେ କର୍ପୂର ଜଳ ନେଇ ଦତ୍ତ ମହାପାତ୍ର, ଯିଏ ପ୍ରଭୁଙ୍କର ଶ୍ରୀମୁଖ ସେବକ ଅଟନ୍ତି, ସିଏ ଶ୍ରୀମୁଖ ଧୁଅ ପଖାଳ କରୁଛନ୍ତି। ଏ ଶ୍ରୀମୁଖ ଧୁଅ ପଖାଳର ଅର୍ଥ ହେଉଛି, ଦୁର୍ଗା ମାଧବଜୀ, ଯେ ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେ ପର୍ବରେ ଆସିଲେ, ଏ ଜାତି କେମିତି ଭଲ ପାଇଛି ଜଗନ୍ନାଥଙ୍କ ପ୍ରତି, ତାର ଯେଉଁ ପ୍ରୀତି ନିବେଦନ କରିଛି, ମହାପ୍ରଭୁଙ୍କୁ ଯେତିକି ସେ ଭଲ ପାଇଛି, ମାନେ ଜୀବନକୁ ବାଜି ଲଗେଇକି, ରାଷ୍ଟ୍ରକୁ ବାଜି ଲଗେଇକି ଏବଂ ନିଜର ଯାହା କିଛି ଥାତି ଅଛି, ଧନ ସମ୍ପତ୍ତି, ତାକୁ ବାଜି ଲଗେଇକି, ଏପରିକି ନିଜର ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ସବୁକୁ ବାଜି ଲଗେଇକି, ଆପଣ ଦେଖିବେ ଅତୀତର ରାଜା ଏବଂ ମହାରାଜାମାନେ, ଇଏ ଉତ୍କଳର ଗଜପତିମାନେ ଯେଉଁ ତ୍ୟାଗ ସ୍ୱୀକାର କରିଛନ୍ତି, ତା ମୂଳରେ ଅଛି ଭଲ ପାଇବା ଏବଂ ମହାପ୍ରଭୁଙ୍କର ପବିତ୍ରତାକୁ ଅକ୍ଷୁଣ୍ଣ ରଖିବା।
ଭଗବାନ ମଧ୍ୟ କରିଛନ୍ତି, କାରଣ ଆଜି ଆପଣ ଦେଖନ୍ତୁ ଯେ ରତ୍ନ ବେଦୀ ଛାଡ଼ି ସ୍ନାନ ବେଦୀକୁ ଆଜି ମହାପ୍ରଭୁ ଓହ୍ଲେଇ ଆସିଛନ୍ତି ସେ ଭକ୍ତ ପାଇଁ।
ନିହାତି ପକ୍ଷେ ଆପଣ ଲକ୍ଷ୍ୟ କରିବେ ଯେ ଆଜି ଭକ୍ତଟିଏ ଚିନ୍ତା କରୁଛି ଯେ ଯିଏ ମାନେ ମହାପ୍ରଭୁ ଯେତେବେଳେ ଗଳଦ୍ଘର୍ମ ଅବସ୍ଥାରେ ଆସିଲେ, ତାଙ୍କ ଶ୍ରୀଅଙ୍ଗରୁ କେତେ ଶ୍ରମଝାଳ ବୋହିଗଲା। ଓହୋ, ସିଏ ଯେ ଉନ୍ମତ୍ତ ହସ୍ତି ପରି ଯେତେବେଳେ ତାଙ୍କର ଅମିତ ବିକ୍ରମରେ ଯେତେବେଳେ ଧାଡ଼ି ପହଣ୍ଡିରେ ପଳେଇ ଆସିଲେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ କେତେ ବାଧା ହେଇଥିବ, ତାଙ୍କ ଶ୍ରୀମୁଖରୁ ସ୍ୱେଦବିନ୍ଦୁ ମାନେ ତାକୁ ଲକ୍ଷ୍ୟ କରୁଛି ଭକ୍ତ। ଏବଂ ଦତ୍ତ ମହାପାତ୍ର କହୁଛନ୍ତି, ନାଇଁ ନାଇଁ, ମୁଁ କର୍ପୂର ଜଳରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ବର୍ତ୍ତମାନ ଟିକେ ପରିଷ୍କୃତ କରିଦେଉଛି ଏବଂ ମହାପ୍ରଭୁଙ୍କୁ ଟିକେ ସୁଖ ବିଧାନ କରୁଛି, ତାଙ୍କୁ ଟିକେ ଆନନ୍ଦ ଦେଉଛି। ମହାପ୍ରଭୁ ଗଳଦ୍ଘର୍ମ ହେଇକି ଆସିଛନ୍ତି, ସ୍ୱେଦବିନ୍ଦୁ ତାଙ୍କର ଶ୍ରୀମୁଖ ମଣ୍ଡଳରେ ଏବଂ ଶ୍ରୀଅଙ୍ଗରେ ଲାଗି ରହିଛି ଏବଂ ତାକୁ ସେ ପୋଛି ଦେଉଛନ୍ତି। ଶ୍ରୀମୁଖ ଧୁଅ ପଖାଳ ବୋଲି କୁହାଯାଉଛି। ୟା ମୂଳରେ ଅଛି ଗୋଟେ ଜାତି କେତେ ଭଲ ପାଏ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ବାଧା ହେଇଥିବ। ଆହା, ସେଥିପାଇଁ ଆଜି ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କୁ କେତେ ସୁନ୍ଦର ଭାବରେ ସେବା ସମର୍ପଣ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଆଜି ଏଇ ପରିପ୍ରେକ୍ଷୀରେ ଯେତେବେଳେ ଆମେମାନେ ଲକ୍ଷ୍ୟ କରୁଛେ।